ସଂକ୍ରମଣକୁ ରୋକିବା ପାଇଁ ଆଣ୍ଟି କରୋନା ଟିକା ଦେବା ପରେ ବର୍ତ୍ତମାନ ନାଜାଲ ଟିକା ଆରମ୍ଭ ହୋଇଛି। ବିଭିନ୍ନ ଦେଶରେ 100ରୁ ଅଧିକ ଫାର୍ମା କମ୍ପାନୀ ନଜଲ ଭ୍ୟାକ୍ସିନ୍ ଅଧ୍ୟୟନ ଏବଂ ଉତ୍ପାଦନ ସହିତ ଜଡ଼ିତ ରହିଛନ୍ତି। ବିଶେଷଜ୍ଞଙ୍କ ଅନୁଯାୟୀ, ଆଗାମୀ ସମୟରେ ନାଜାଲ ଟେକ୍ନୋଲୋଜି କେବଳ କରୋନା ନୁହେଁ, ଅନ୍ୟ ପ୍ରକାରର ସଂକ୍ରାମକ ରୋଗ ପାଇଁ ମଧ୍ୟ ସହାୟକ ହୋଇପାରେ। ଏହା ଲୋକଙ୍କଠାରେ ଆଣ୍ଟିବଡି ବିକଶିତ କରେ ନାହିଁ, ବରଂ ସଂକ୍ରମଣ ବିସ୍ତାରକୁ ରୋକିବାରେ ମଧ୍ୟ ସହାୟକ ହୁଏ। ଏହା ପ୍ରତିରକ୍ଷା ପ୍ରତିରୋଧକ ଶକ୍ତି ଭାବରେ ଜଣାଶୁଣା। ଏହା କେବଳ ଭାରତ ନୁହେଁ, ବିଶ୍ୱର ପ୍ରଥମ ଇଣ୍ଟ୍ରା ନାଜାଲ ଟିକା। ଏହା ସର୍ବଭାରତୀୟ ସ୍ତରରେ ଏକ ଗେମ୍ ଚେଞ୍ଜର ବୋଲି ପ୍ରମାଣିତ ହେବ। କେବଳ କରୋନା ନୁହେଁ, ଏହି ଟେକ୍ନୋଲୋଜି ଭବିଷ୍ୟତରେ ସଂକ୍ରାମକ ରୋଗ ସହିତ ମଧ୍ୟ ମୁକାବିଲା କରିପାରିବ ବୋଲି ଡକ୍ଟର କୃଷ୍ଣା କହିଛନ୍ତି। ନାଜାଲ ଟିକା 94% ପର୍ଯ୍ୟନ୍ତ ପ୍ରଭାବଶାଳୀ ଅଟେ। ଏହି ଟିକା ସମସ୍ତ କେନ୍ଦ୍ର, ବେସରକାରୀ ଏବଂ ସରକାରୀ କେନ୍ଦ୍ରରେ ଉପଲବ୍ଧ ହେବ। ଏହାର ସଂରକ୍ଷଣ ମଧ୍ୟ ସହଜ ଅଟେ। 2ରୁ 8 ଡିଗ୍ରୀ ସେଲସିୟସରେ ଏହାକୁ ସଂରକ୍ଷିତ ଭାବେ ରଖାଯାଇପାରିବ। ଏହି ଟିକା ଦେଶର 14ଟି ଡାକ୍ତରଖାନାର 4000ରୁ ଅଧିକ ଲୋକଙ୍କ ଉପରେ ଅଧ୍ୟୟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଡୋମାଣି ଟିଭି।